ମତେ କିଛି ଭଲ ଲାଗୁନି, ମୁଁ ଘରକୁ ଯାଉଛି।
ମା ରୁହ, ତମେ କିଛି ଖାଇ ଦେଇକି ଯିବ।
ଖାଇବା ପାଇଁ ତ ଭୋକ ହେବା ଦରକାର ନା। ମତେ ସତରେ ଭୋକ ନାହିଁ, ମୁଁ ଯାଉଛି।
ଏଠି ସବୁ ସୁନ୍ଦର ଅଛି, ହେଲେ ଗୋଟେ ଜିନିଷ ମିସିଂ।
କ'ଣ ସୁରଜ?
କାହିଁକିନା ସବୁଦିନ ରେଡ଼ିଓ ଭଳି ବାଜୁଥିବା ମୋ ଜେଜେମା ଆଜିଠୁ ମ୍ୟୁଟ୍ ହେଇଯିବେ, ଆଉ ତମକୁ ତାଙ୍କ ଭଏସ୍ ଆଉ ଶୁଣାଯିବନି।
ଏଇ, କ'ଣ କହିଲୁ ମତେ? ମତେ ରେଡ଼ିଓ କହୁଛୁ? ଧରିକି ଦେବି ଯେ ତତେ।
ହଉ ଠିକ ଅଛି, ସେସବୁ କଥା ଛାଡ଼, ଚାଲ ଖରାବେଳ ଖାଇବା ପାଇଁ ରୋଷେଇ ବି ତ କରିବାକୁ ପଡ଼ିବ।
ପ୍ଲିଜ୍ ସେଇଆ କରନ୍ତୁ ଭାଉଜ, ସକାଳୁ ମୁଁ କିଛି ବି ଖାଇନି, କେବଳ ତମରି ହାତ ରନ୍ଧା ଖାଇବି ବୋଲି।
ଭାଇ, ତମେ ଟିକେ ମୋ ସାଙ୍ଗରେ ଆସିଲ।
ଏଇ ଅର୍ଚ୍ଚନା, ଆସିଲୁ ଟିକେ ମୋ ସହିତ ଆ।
ମା, କ'ଣ ହେଲା ମା, କୁଆଡ଼େ ଯାଉଛ?
ନାଇଁ, କିଛି ନାହିଁ, ମୁଁ ଘରକୁ ଯାଉଛି।
ଘରକୁ ହେଲେ କ'ଣ ପାଇଁ?
ନାଇଁ ଅର୍ଜୁନ, ମତେ କିଛି ଭଲ ଲାଗୁନି, ମୁଁ ଘରକୁ ଯାଉଛି।
ମା ରୁହ, ତମେ କିଛି ଖାଇ ଦେଇକି ଯିବ।
ଖାଇବା ପାଇଁ ତ ଭୋକ ହେବା ଦରକାର ନା। ମତେ ସତରେ ଭୋକ ନାହିଁ, ମୁଁ ଯାଉଛି।
ମା, ମୁଁ ତମକୁ ଛାଡ଼ିବା ପାଇଁ ଯାଇଥାନ୍ତି, ହେଲେ ଏବେ ମାମୁଁ ଆସିବେ, ଆଉ ମୁଁ ନ ରହିଲେ ସେ ଖରାପ ଭାବିବେ।
ନାଇଁ ବାବା, ତୋର ଆସିବା କିଛି ଦରକାର ନାହିଁ, ତୁ ଏଇଠି ଥା, ବ୍ୟସ୍ତ ନା, ମୁଁ ଚାଲିଯିବି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।